ସନ୍ତୋଷିନୀ ପରିଡ଼ା, ସୁନାବେଡ଼ା, କୋରାପୁଟ।
କୋଉ ଜୋନ୍?
ଆମର I zone.
I zone. ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି, ଭଗବାନଙ୍କର ଦର୍ଶନ କରିବା ହିଁ ସବୁଠୁ ବଡ଼ ଅନୁଭୂତି ହେଲା। ବହୁତ କିଛି ତ ଷ୍ଟ୍ରଗଲ୍ ହେଇଛି, ମୁଁ କହିପାରୁନି ଏବେ କ୍ୟାମେରା ସାମ୍ନାରେ, ପର ଭଗବାନଙ୍କ ଦୟାରୁ ସବୁ ମାନେ ମୁସ୍କିଲରୁ ସମାଧାନ ହେଇଯାଇଛି, ସବୁ ସମସ୍ୟାର ସମାଧାନ ହେଇଯାଇଛି।
ପାରିବାରିକ ଯାହା ଥିବ ତାକୁ ଆମେ କହିବାନି ସମସ୍ୟା। ଯଦି ପାରିବାରିକ ନୁହଁ, ଅଲଗା କିଛି ଅଛି, ତାହେଲେ କହିପାରିବା।
ସାର୍ ଶୁଣନ୍ତୁ, ପାରିବାରିକ ନୁହଁ, ପର ଯେଉଁ ସମସ୍ୟା ସମ୍ମୁଖୀନ ହେଇଛି ନା, ମୁଁ କହିପାରୁନି। ଫିର୍ ବି ଭଗବାନଙ୍କ ଦୟାରୁ ମାନେ ସେ ସମସ୍ୟା ମୋର ମାନେ
ଏମିତି ସମସ୍ୟା ଆସିଛି ଯେ ମୋ ପକେଟରେ ଟଙ୍କାଟେ ନାହିଁ, ମୁଁ କେମିତି କ'ଣ କରିବି, ସେ ସମୟରେ ମହାପ୍ରଭୁ ଦୂର କରିଛନ୍ତି, ଏମିତି?
ନାଇଁ, ପଇସା ବି ସେଗୁଡ଼ାକ ଭଗବାନଙ୍କ ଦୟାରୁ ସାର୍, ଭଗବାନଙ୍କ ଦୟାରୁ ସବୁ କିଛି ଭଗବାନ ଦେଇଛନ୍ତି ମୋତେ। ହଁ, ସମସ୍ୟା ମାନେ ସେ ଜିନିଷଟା କହିପାରୁନି ମୁଁ, ହେଲା।
ଯେଉଁ ସମସ୍ୟା କଥା କହି ହବ ଆପଣ କୁହନ୍ତୁ, ଯେଉଁଟା ନ କହିହବ ଆମେ ବାଧ୍ୟ କରିବାନି, କାରଣ ହଁ, ଆମେ ସିଆଡ଼େ ଯିବାନି। ନାଇଁ, ମୁଁ ସେଇଥିପାଇଁ ଆପଣ ଫ୍ୟାମିଲି କହୁଛନ୍ତି, ମୁଁ ପାରିବାରିକ କହିଲି, ଆଉ ହେଲାନି କି? ପାରିବାରିକ ଯିବାନି ଆମେ। ଯେଉଁଟା ଆପଣ ଫ୍ୟାମିଲି କହୁଛନ୍ତି, ମୁଁ ପାରିବାରିକ।
ବୁଝୁନାହାନ୍ତି, ଆମର ସ୍ୱାମୀ ସ୍ତ୍ରୀ ପୁଅ ଏମିତି ଏ ଭିତରେ ସମସ୍ୟା ନାହିଁ। ମାନେ ଗୋଟେ ଯାହା କିଛି ହେଇଥିଲା ସେଗୁଡ଼ା କେମିତି କହିବି ମୁଁ ଭାବିପାରୁନି।
ଠିକ୍ ଅଛି। ମହାପ୍ରଭୁ ଆପଣଙ୍କର କ'ଣ ଶୁଣିଛନ୍ତି, ଆଉ କ'ଣ ଶୁଣିଛନ୍ତି କେବେ?
ଆଉ କିଛି ତ ମୁଁ କହିପାରିବିନି। ଭଗବାନଙ୍କର ଦୟାରୁ ମୁଁ ଏବେ ଡେଲି ଆସିକି ପ୍ରତିବର୍ଷ ଦର୍ଶନ କରିକି।
ଆପଣ ସୁନାବେଡ଼ାର house wife?
House wife, tuition କରୁଛି ମୁଁ।
ଟ୍ୟୁସନ୍ କରୁଛନ୍ତି, ଇଏ ଗୋଟେ ଭଲ କଥା। ଦ୍ୱିତୀୟ କଥା, ଆପଣ ପାଠ ପଢ଼ା ବେଳେ କେବେ ମହାପ୍ରଭୁଙ୍କୁ ଡାକିଛନ୍ତି?
ପାଠ ପଢ଼ା ବେଳେ ସବୁବେଳେ ମୁଁ ମା
ଏମିତି କିଏ ନାହିଁ ପାଠ ପଢ଼ା ବେଳେ ମହାପ୍ରଭୁ ଡାକିନି। ଆଚ୍ଛା, ଏମିତି କିଏ ନାହିଁ ସୋମବାର ବେଲପତ୍ର କଞ୍ଚା କ୍ଷୀର ନେଇ ଶିବ ମନ୍ଦିରକୁ ଯାଇ?
ଯାଇନି। ହଁ।
ଯାଇଛନ୍ତି। ଆଚ୍ଛା, ବେଶୀ କୋଉଥିରେ ପାଠ ପଢ଼ା ବେଳେ ଡାକିଛନ୍ତି ମହାପ୍ରଭୁଙ୍କୁ?
ପାଠ ଏକ୍ଜାମ ବେଳେ ନାହିଁ, ମୁଁ ସବୁବେଳେ, ସରି, ସବୁଦିନ, ସବୁଦିନେ, ଏମିତି ନାହିଁ, ମୁଁ ସବୁଦିନେ।
କ'ଣ ମହାପ୍ରଭୁ ଡାକନ୍ତି ଯେ ମା
ହରେ କୃଷ୍ଣ, ମାନେ କୃଷ୍ଣ କୃଷ୍ଣ ହରେ ହରେ, ହଁ, ହରେ ରାମ ହରେ ରାମ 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 ହରେ ହରେ।
କ'ଣ ପାଇଁ କରନ୍ତି?
ଭଗବାନଙ୍କୁ, ହଁ, ଶୁଣନ୍ତି ଭଗବାନ।
କ'ଣ ଶୁଣିଛନ୍ତି ଆପଣଙ୍କର? ଆମେ ବି ଡାକିବୁ, ଭରସା।
ଭଗବାନ ସବୁ କିଛି ତ ଦେଇଛନ୍ତି।
ଆମେ ବି ଡାକିବୁ ନା। ଆପଣଙ୍କର କ'ଣ ଶୁଣିଛନ୍ତି କହିଲେ?
ଭଲ।
ମୋର ଏକ୍ଜାମରେ ମନେ ପଡୁନି ମା, ଏକ୍ଜାମ ଦେବାକୁ ଯାଉଛି, ଏକ୍ଜାମ ବେଶୀ ହାର୍ଡ ଅଛି, ଆଉ ମହାପ୍ରଭୁ ଯାହା ହଉ ତାକୁ ପୂରଣ କରିଦେଲେ।
ହଁ ସାର୍, ମାନେ ଏକ୍ଜାମରେ ବି ମୁଁ କ'ଣ କରିଛି, ହଁ, ଏଇଟା ଭଲ କଥା ମନେ ପକେଇଲେ, ବେଳେବେଳେ ମନେ ପଡ଼ୁନି। +3 ମୋର କେମିଷ୍ଟ୍ରି ଏକ୍ଜାମ୍ ଥିଲା। କେମିଷ୍ଟ୍ରି ଏକ୍ଜାମ୍ ଟାଇମ୍ରେ ମୋତେ କ'ଣ ହେଇଥିଲା, ଚିକେନ୍ ପକ୍ସ ହେଇଯାଇଥିଲା। ତ ଚିକେନ୍ ପକ୍ସ ହେଇଯାଇଥିଲା, ମୁଁ ଗୋଟେ ଏକ୍ଜାମ୍ ମୋର ଡ୍ରପ୍ ହେଇଯାଇଛି ସାର୍। ତ ସେଇଟା ମନରେ ଗୋଟେ ଭୟ ଥିଲା କି ଆଉ ଗୋଟେ ଯେଉଁ କେମିଷ୍ଟ୍ରିର ସେକେଣ୍ଡ ପେପରଟା ମୁଁ କେମିତି କ୍ଲିଅର୍ କରିବି। ତ ଭଗବାନ ଦୟାରୁ ମୋର କ୍ଲିଅର୍ ହେଇଯାଇଥିଲା।
ଆଉ ଏଭଳିଆ କଥାଟାକୁ ଆପଣ ରଖିଛନ୍ତି କି? ହଁ, ହୁଏ, ଏମିତି ହୁଏ, ଏମିତି ହୁଏ। ହଉ, ତେବେ କ'ଣ ସମସ୍ତଙ୍କୁ ଏଥର କହିବେ, କୁହନ୍ତୁ, ବାର୍ତ୍ତା କ'ଣ?
ହଁ। ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ସାର୍, ମୁଁ ଆପଣଙ୍କୁ ଦେଖେ, ଦେଖୁ, ସତ କଥା କହୁଛି, ଦେଖୁନି, ମାତ୍ର ଆପଣଙ୍କୁ ଦେଖିଥିଲି, ମୁଁ ୟୁଟ୍ୟୁବରେ ଦେଖିଥିଲି।
ଧନ୍ୟବାଦ, ଜୟ ଜଗନ୍ନାଥ।